ଆମର ବର୍ତ୍ତମାନ ସାଇବର କ୍ରାଇମ୍ ଯେଉଁଟା, ସେଇଟା ହେଉଛି ନ୍ୟୁ ଏଜ୍ କ୍ରାଇମ୍। ଦିନକୁ ଦିନ ଦେଖୁଥିବେ, ବହୁତ ମାତ୍ରାରେ ବହୁତ ଲୋକ ଆଫେକ୍ଟ ହେଉଛନ୍ତି। ଆଉ ୟାକୁ ରୋକିବାକୁ ହେଲେ ଆମର କମନ୍ ପ୍ରୟାସ ଦରକାର। ସମସ୍ତେ ଏଜୁକେଟ୍ ହେବାଟା ହିଁ ସବୁଠୁ ନିଡ୍ ଅଫ୍ the hour. ତେଣୁ ଲୋକମାନଙ୍କୁ ଜାଗୃତ କରିବା ପାଇଁ ଆମେ ଆଜି ଗୋଟେ ଟ୍ରେନିଂ ସେସନ୍ କରିଥିଲୁ। ୟଙ୍ଗ ଇଣ୍ଡିଆନ୍ ବୋଲି ଜଣେ ଗୋଟେ NGO ଅଛି, ତାଙ୍କର ଭଲେଣ୍ଟିୟର୍ସ ଏବଂ ଆମର କଲେଜ ମାନଙ୍କରେ ପୋଲିସ ତରଫରୁ ଆମେ ସାଇବର ମିତ୍ର ମଧ୍ୟ ଆପଏଣ୍ଟ କରିଛୁ। ସେମାନଙ୍କର ଗୋଟେ କମନ୍ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରିଛୁ। ସେଥିରେ ଟ୍ରେନିଂ ପାଇଲା ପରେ ସେମାନେ ବିଭିନ୍ନ ସ୍କୁଲ କଲେଜରେ ଯାଇକି ଆୱାରନେସ୍ ଆମ ସହଯୋଗରେ କରିବେ, ଯଦ୍ୱାରା କି ବହୁତ ବହୁତ ଲୋକ ଯେମିତି ଜାଗୃତ ହେଇପାରିବେ। ସାଇବର କ୍ରାଇମ୍ ହେଉଛି ମେନ୍, ଲୋକ ସଚେତନ ହେଲେ ହିଁ ଏଇଟା କମିପାରିବ। ତେଣୁ ଆମର ଏଇ ପ୍ରୟାସ ଦ୍ୱାରା ଆମେ ଭାବୁଛୁ ଆମର ଯେଉଁ ସାଇବର ସ୍ପେସ୍ରେ ଯେଉଁ ଅପରାଧ ହେଉଛି, ଏଇଟା କିଛି ମାତ୍ରାରେ କମିବ। ଯେହେତୁ ଏଇଟା ଗୋଟେ again it is a form of cyber crime, ସେଥିପାଇଁ ଆମର ଯେଉଁ ସାଇବର ପୋଲିସ ଷ୍ଟେସନ ରହିଛି, ତାର ଆମେ ଭିତ୍ତିଭୂମିକୁ ଆହୁରି ବଢ଼େଇଛୁ। ସେଠି ସ୍ପେଶାଲ ଟିମ୍ ଆମେ ରଖିଛୁ, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି। ଆଉ ତାର ତତ୍ତ୍ୱାବଧାନ କରିବା ପାଇଁ ଆମେ ଆଡ଼ିସନାଲି ଜଣେ ACPଙ୍କୁ ରଖିଛୁ, ପ୍ଲସ୍ ଆଉ ଜଣେ ଏକ୍ସଟ୍ରା ଇନ୍ସପେକ୍ଟର ଏବଂ ଜଣେ ଭଲ ଯିଏ ସବୁଠୁ ଆମର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କମ୍ପିଟିସନରେ ସବ୍ ଇନ୍ସପେକ୍ଟର, ତାଙ୍କୁ ରଖିଛୁ। ତେଣୁ ସେଥିପାଇଁ ଆମର ସାଇବର ପୋଲିସ ଷ୍ଟେସନ ରେଡ଼ି ଅଛି।